ଗୁଡ୍ ମର୍ଣ୍ଣିଂ ପିଲାମାନେ, ସୁପ୍ରଭାତ। ଆଜି ସମସ୍ତେ ଭଲ ଅଛ? ମୁଁ ଆଶା କରୁଛି ସମସ୍ତେ ଭଲ ଅଛ। ପ୍ରଭୁଙ୍କର ଅନୁଗ୍ରହ ହେତୁ ଆମମାନେ ଆଉ ଗୋଟିଏ ନୂଆ ସକାଳ ଦେଖିବାକୁ ପାରିଛୁ ଏବଂ ଏ ସଣ୍ଡେ ସ୍କୁଲ ଉପାସନାରେ ଆମମାନେ ସାମିଲ ହେବାକୁ ପାରିଛୁ। ଏହି ସମୟରେ ଯୋଗ ଦେଉଥିବା ପ୍ରତ୍ୟେକ ପିଲାମାନଙ୍କୁ ଏବଂ ବିଶେଷ ଭାବରେ ପିଲାମାନଙ୍କର ପିତାମାତା, ଅଭିଭାବକ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମକର୍ତ୍ତାମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ଏବଂ ବିଶେଷ ଭାବରେ ଯେଉଁ ପ୍ରତିଟି ପରିବାର, ଭାଇ ଭଉଣୀ ସମସ୍ତେ ଯୋଗ ଦେଇଛନ୍ତି ଏ ସଣ୍ଡେ ସ୍କୁଲ ଉପାସନାରେ, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି ଏବଂ ଆଜିର ଏ ସଣ୍ଡେ ସ୍କୁଲ ଅନଲାଇନ୍ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମମାନେ ନିୟମିତ ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଇ ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା ଲାଭ କରୁଅଛୁ ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ ଏ ପ୍ରକାର ସୁଯୋଗ ସେ ଆମମାନଙ୍କୁ ଆଣିଦେଇଥିବାରୁ। ଆପଣମାନେ ମଧ୍ୟ ନିୟମିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ଆମମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆସନ୍ତୁ, ଆଜିର ସଣ୍ଡେ ସ୍କୁଲ ସେବା କାର୍ଯ୍ୟକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କର ସାହାଯ୍ୟ ଲୋଡ଼ିବା ଏବଂ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମର ମହାଦୟା ହେତୁ ଆମମାନେ ଆଉ ଗୋଟିଏ ସୁନ୍ଦର ରବିବାରଟି ଦେଖିବାକୁ ପାରିଛୁ ଏବଂ ଏ ରବିବାରର ପ୍ରାତଃ ସମୟରେ ସଣ୍ଡେ ସ୍କୁଲ ଅନଲାଇନ୍ ଉପାସନା ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ, ତୁମର ଗୌରବ ଏବଂ ମହିମା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ଯେ ପ୍ରେମ କରିଅଛ। ପ୍ରକୃତରେ ପ୍ରଭୁ, ତୁମର ସ୍ନେହପୂର୍ଣ୍ଣ କରୁଣାରେ ପ୍ରତି ପ୍ରଭାତରେ ଆମମାନଙ୍କୁ ତୁମେ ପରିପୂର୍ଣ୍ଣ କରିଅଛ। ତୁମର ଦୟା, ତୁମର ସ୍ନେହପୂର୍ଣ୍ଣ କରୁଣା ଯାହା ଆମମାନଙ୍କର ଜୀବନ ଅପେକ୍ଷା ଉତ୍ତମ। Your loving kindness is better than our life. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମର ବହୁବିଧ ଦୟା ହେତୁ ଆମେମାନେ ବିନଷ୍ଟ ହେଇନାହୁଁ, ଏଇ ପର୍ଯ୍ୟନ୍ତ ବଞ୍ଚି ରହିବାକୁ ପାରିଛୁ। ଶରୀର, ପ୍ରାଣ, ଆତ୍ମାରେ ତୁମେ ଆମମାନଙ୍କୁ ତୁମଠାରେ ଧରି ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ଆଜିର ଏଇ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯେତେ ଭାଇ ଭଉଣୀ, ଯେତେ ପୁଅ ଝିଅ, ଯେତେ ପିଲାମାନେ, ବାପା ମା ମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ସଣ୍ଡେ ସ୍କୁଲର ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ରୀମାନେ ପ୍ରଭୁ ଏହି ସଣ୍ଡେ ସ୍କୁଲ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମଣ୍ଡଳୀ ଏବଂ ମଣ୍ଡଳୀର ସଣ୍ଡେ ସ୍କୁଲକୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ତୁମେ ହିଁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଚଳେଇ ନିଅ। ତୁମର ଉପସ୍ଥିତି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଭବ କରିବା ପାଇଁ ସାହାଯ୍ୟ କର ଏବଂ ତୁମର ଉପସ୍ଥିତିରେ ଆନନ୍ଦ କରିବା ପାଇଁ ପ୍ରଭୁ, ତୁମର ବାକ୍ୟ ଦ୍ୱାରା ପ୍ରଭୁ ବଦଳିବା ପାଇଁ ତୁମେ ଆମମାନଙ୍କୁ ସହାୟତା ଦିଅ। ଗୌରବ ମହିମା କେବଳ ତୁମର ହଉ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିଲାମାନେ, ଆମେ ଗୋଟେ ଗୀତ ଗାଇବା, ପ୍ରଭୁଙ୍କର ଗୌରବ କରିବା, ପ୍ରଭୁଙ୍କର ପ୍ରଶଂସା କରିବା, ନିଜ ନିଜକୁ ମଧ୍ୟ ପ୍ରସ୍ତୁତ କରିବା।
How did Moses cross the Red Sea? How did Moses cross the Red Sea? How did Moses cross the Red Sea? How did he get across? Did he swim? No, no. Did he sail? No, no. Did he fly? No, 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 no. Did he walk? No, no. Did he run? No, no. How did he get across? God blew with his wind, puff, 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 puff. He blew just enough, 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 enough. And through the sea, God made a path. That's how he got across. And through the sea, God made a path. That's how he got across.
ଆମମାନେ ଏଇ ଦିନମାନଙ୍କରେ, ବିଶେଷ କରିକି ଗତ କିଛି ସପ୍ତାହ ହେଲାଣି, ମୋଶାଙ୍କର ଜୀବନ କାହାଣୀ ଉପରେ ଆମମାନେ ଗୋଟେ ସିରିଜର ଭିଡ଼ିଓ ଦେଖୁଅଛୁ। ଆଜି ମଧ୍ୟ ଆମମାନେ ତାହାର ଚତୁର୍ଥ ଏପିସୋଡଟି ଦେଖିବା। ପିଲାମାନେ, ଧ୍ୟାନ ଦେଇକି ଭିଡ଼ିଓଟି ଦେଖିବ।
ମିଶର ଦେଶରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିବା ପରେ ଶେଷରେ ଈଶ୍ୱରଙ୍କ ଆଦେଶ କ୍ରମେ ମୋଶା ଇସ୍ରାଏଲମାନଙ୍କୁ ଧରି ମିଶର ଛାଡ଼ି ପ୍ରାନ୍ତର ଆଡ଼କୁ ଗଲେ। ସେଠାରେ ଈଶ୍ୱର ଇସ୍ରାଏଲୀୟଙ୍କ ନିମନ୍ତେ ଆହୁରି ଅଧିକ ବିଶେଷ ଆଶ୍ଚର୍ଯ୍ୟ କର୍ମ ସବୁ କଲେ। ଦିନ ସମୟରେ ବାଟ କଢ଼େଇବା ନିମନ୍ତେ ପରମେଶ୍ୱର ମେଘସ୍ତମ୍ଭରେ ପୁଣି ରାତି ସମୟରେ ଆଲୋକ ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ପରମେଶ୍ୱର ନିଜେ ସେମାନଙ୍କ ଆଗେ ଆଗେ ଗଲେ। ଏହାଦ୍ୱାରା ସେମାନେ ଦିନରେ କିଛି ପଥ ଓ ରାତ୍ରିରେ କିଛି ପଥ ଅତିକ୍ରମ କରିପାରୁଥିଲେ। କିନ୍ତୁ ଫାରୋ ରାଜା ତାଙ୍କ ହୃଦୟକୁ ଆହୁରି କଠିନ କଲେ। ସେ ସୈନ୍ୟମାନଙ୍କୁ ଆଜ୍ଞା ଦେଇ କହିଲେ,
ତୁମ୍ଭେମାନେ ସୈନ୍ୟଦଳ ନେଇ ସେମାନଙ୍କ ପଛେ ପଛେ ଯାଇ ସେମାନଙ୍କୁ ବନ୍ଦୀ କରି ଆଣ।
ଇସ୍ରାଏଲଙ୍କ ପଛେ ପଛେ ଗୋଡ଼ାଇ ମିଶରୀୟ ସୈନ୍ୟମାନେ ଗଲେ। ଏହା ଦେଖି ଇସ୍ରାଏଲୀୟମାନେ ଖୁବ୍ ଭୟଭୀତ ହେଲେ। ପୁଣି ସେମାନେ ଯାଇ ସୁଫ ସମୁଦ୍ର କୂଳରେ ପହଞ୍ଚିଲେ, ଯେଉଁଠାରୁ ଆଉ କୁଆଡ଼େ ଯିବେ ତାହାର ସମାଧାନର ବାଟ ନଥିଲା। ପଛପଟେ ଫାରୋଙ୍କ ସୈନ୍ୟଦଳ ଓ ସମ୍ମୁଖରେ ବିରାଟ ସମୁଦ୍ର। ପୁଣି ସେତେବେଳେ ପରମେଶ୍ୱର ମେଘସ୍ତମ୍ଭ ପଠେଇଲେ, ଯାହା ମିସ୍ରୀୟ ସୈନ୍ୟଦଳକୁ ଅନ୍ଧକାରରେ ଆଚ୍ଛନ୍ନ କଲା ଓ ସେମାନେ ଆଉ ଆଗକୁ ବଢ଼ିପାରିଲେ ନାହିଁ। କିନ୍ତୁ ସେଇ ମେଘସ୍ତମ୍ଭ ଅପର ପକ୍ଷରେ ଇସ୍ରାଏଲୀୟମାନଙ୍କୁ ଆଲୋକ ଦେଖାଇ ବାଟ କଢ଼େଇ ନେଲା। ତାପରେ ମୋଶା ସମୁଦ୍ର ଉପରେ ଯଷ୍ଟି ଧରି ହସ୍ତ ଉଠାଇବାରୁ ପରମେଶ୍ୱର ପୂର୍ବ ଦିଗରୁ ପ୍ରବଳ ଭାବେ ବାୟୁ ପଠାଇ ସେଇ ସମୁଦ୍ରକୁ ଦୁଇ ଭାଗ କଲେ। ସେଥିରେ ସମୁଦ୍ର ମଧ୍ୟଭାଗରେ ଏକ ପଥ ପ୍ରସ୍ତୁତ ହେଲା ଓ ତହିଁ ମଧ୍ୟ ଦେଇ ଇସ୍ରାଏଲୀୟମାନେ ସମୁଦ୍ରର ଅନ୍ୟ ପାଖକୁ ଗଲେ। ମିସ୍ରୀୟ ସୈନ୍ୟମାନେ ମଧ୍ୟ ତାଙ୍କ ପଛେ ପଛେ ଆସିଲେ। କିନ୍ତୁ ସେମାନେ ସମୁଦ୍ର ମଧ୍ୟଭାଗରେ ପହଞ୍ଚିଲା ପରେ ପବନର ପ୍ରବାହ କମିଲା ଓ ସମୁଦ୍ରର ପାଣି ଆସି ସେମାନଙ୍କୁ ବୁଡ଼ାଇ ଦେଲା ଓ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବି ବଞ୍ଚିଲା ନାହିଁ। ଏହି ରୂପେ ପରମେଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କ ସପକ୍ଷରେ ନିଜକୁ ବଳବାନ ଓ ବିଶ୍ୱସ୍ତ ପ୍ରମାଣ କଲେ। ଈଶ୍ୱରଙ୍କ ପ୍ରତିଜ୍ଞାତ ଦେଶକୁ କିପରି ଭାବେ ଇସ୍ରାଏଲୀୟମାନେ ଗଲେ, ତା ପର ଅଧ୍ୟାୟରେ ଆମେମାନେ ଦେଖିବା।
ଭିଡ଼ିଓଟା ଭଲ ଲାଗିଲା ପିଲାମାନେ? ଗୀତ ବି ବଢ଼ିଆ ଥିଲା, ଭିଡ଼ିଓ ବି ବଢ଼ିଆ ଥିଲା, ନୁହେଁ କି? ମୋଶାଙ୍କର ଜୀବନ ବଡ଼ ଚମତ୍କାର ଜୀବନ, ଯେଉଁଥିପାଇଁ କି ବାଇବଲର ଯେତେ ବୀରମାନେ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆମମାନେ ପ୍ରାୟ ଶୁଣି ଆସିଛୁ, ପଢ଼ୁଛୁ, ସେମାନଙ୍କ ମଧ୍ୟରେ ମୋଶା ଜଣେ ବିଶେଷ ବ୍ୟକ୍ତି ଅଟନ୍ତି। ଏହି ମୋଶା ତାଙ୍କର ଜନ୍ମଠାରୁ ଆରମ୍ଭ କରିକି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିବରଣ ବାଇବଲରେ ସଂକ୍ଷିପ୍ତ ଆକାରରେ ଦିଆଯାଇଛି। ସମସ୍ତଙ୍କର ସମୁଦାୟ ଜୀବନର ବିବରଣ ବାଇବଲରେ ଆମମାନେ ଦେଖିବାକୁ ପାରୁନା। ଏଲିୟ ଭଳି ମହାନ ଭାବବାଦୀ, କିନ୍ତୁ ତାହାଙ୍କର ସେବା କାର୍ଯ୍ୟ ଆରମ୍ଭ ଏବଂ ସେ କି ପ୍ରକାର ସ୍ୱର୍ଗକୁ ସ୍ୱଦେହରେ ସେ ପ୍ରସ୍ଥାନ କଲେ ବା ଉଠେଇ ନିଆଗଲେ, ସେଇ ପର୍ଯ୍ୟନ୍ତ ସେତିକିର ବିବରଣ କେବଳ ଦିଆଯାଇଛି। ତାଙ୍କର ଜନ୍ମ ସମୟର, ବାଲ୍ୟକାଳର ସମୟର କଥା କିଛି ଲେଖାଯାଏ ନାହିଁ, ଯଦିବା ସେ ମଧ୍ୟ ଜଣେ ମହାନ ବୀର ଅଟନ୍ତି ବାଇବଲରେ। ଆଉ ସେ ପ୍ରକାର ଭାବରେ ଅବ୍ରାହମଙ୍କ ଭଳି ନେତା, ତାଙ୍କର ମଧ୍ୟ ଜନ୍ମର କଥା ଆମମାନେ ଜାଣୁନା। ଯେତେବେଳେ ପ୍ରଭୁ ତାହାଙ୍କୁ ଡାକୁଅଛନ୍ତି ଅବ୍ରାହମ ବୋଲି ନାମ ଧରି, ଆଉ ସେଇ ସମୟରେ ତାଙ୍କର ବୟସ ଅଲରେଡ଼ି 75 ବର୍ଷ ହେଇସାରିଥିଲା। ତେବେ ପିଲାମାନେ, ସମସ୍ତଙ୍କର ଜନ୍ମରୁ ମରଣ ପର୍ଯ୍ୟନ୍ତ ପ୍ରାୟ ସମୁଦାୟ ଜୀବନ କାହାଣୀକୁ ସଂକ୍ଷିପ୍ତ ଆକାରରେ ହେଲେ ମଧ୍ୟ ଆଉ ସମସ୍ତଙ୍କର ଦିଆଯାଇ ନାହିଁ। କିନ୍ତୁ ମୋଶା ଜଣେ ବିଶେଷ ବ୍ୟକ୍ତି ଏବଂ ଜଣେ ବିରଳ ବ୍ୟକ୍ତି, ଯାହାଙ୍କର ଜନ୍ମଠାରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଆଉ ତାଙ୍କ ବିଷୟରେ ଲେଖା ଅଛି। କହିବାକୁ ଗଲେ ତାହାଙ୍କର ମୃତ୍ୟୁ ବିଷୟ, ତାଙ୍କର ଜନ୍ମ ବିଷୟଟି ଯେମିତି ଚମତ୍କାର ଏବଂ ଆକର୍ଷଣୀୟ ଅଟେ, ତାଙ୍କର ମୃତ୍ୟୁ ମଧ୍ୟ ସେମିତି ଚମତ୍କାର ଆଉ ଆକର୍ଷଣୀୟ ଅଟେ। ଜନ୍ମ ସମୟରେ ସେ ମରିବା ନିମନ୍ତେ ଜନ୍ମ ହେଇଥିଲେ। କହିବାକୁ ଗଲେ ଯେଉଁଦିନ ଜନ୍ମ ନେଇଛନ୍ତି, ସେଇଦିନ ହିଁ ତାଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ମାତ୍ର ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ମୋଶାଙ୍କୁ ସେ ଶୈଶବ ଅବସ୍ଥାରେ ରକ୍ଷା କଲେ। ଗୋଟିଏ ବିଷୟ ମୋଶାଙ୍କ ଜୀବନରୁ ଆମମାନେ ଦେଖୁଛୁ, ଜାଣୁଛୁ, ଶିଖିପାରୁଛୁ, ତାହା ହେଉଛି କ'ଣ? ପରମେଶ୍ୱର ଛୋଟ ପିଲାମାନଙ୍କର ମଧ୍ୟ, ସେମାନେ ସଦ୍ୟଜାତ ଶିଶୁ ହେଇପାରନ୍ତି, ମାତ୍ର ସେମାନଙ୍କର ବିଷୟରେ ମଧ୍ୟ ସେ ମନୋଯୋଗ କରନ୍ତି। ଯେମିତିକି ଶିଶୁ ମୋଶାଙ୍କ ବିଷୟରେ ପରମେଶ୍ୱର ମନୋଯୋଗ କରିଥିଲେ। ଯେଉଁ ସମୟରେ ମୃତ୍ୟୁ କର୍ତ୍ତାପଣ କରୁଥିଲା, ମୃତ୍ୟୁର ଆଦେଶ ଥିଲା ଯେ ଯେକୌଣସି ଏବ୍ରୀୟ ପରିବାରରେ ଯଦି ପୁଅ ଛୁଆଟିଏ ଜନ୍ମ ହେଲା, ତାକୁ ନୀଳ ନଦୀରେ ଫୋପାଡ଼ି ଦିଅ ବୋଲିକି ରାଜାଙ୍କର ଆଦେଶ ଥିଲା। ଆଉ ସୈନିକମାନେ ସେଇ ଆଦେଶକୁ ପାଳନ କରୁଥିଲେ। ଘରେ ଘରେ ଯାଇକି ସେମାନେ ସେ ପ୍ରକାର କାର୍ଯ୍ୟ କରୁଥିଲେ। କିନ୍ତୁ ମୋଶାଙ୍କ କ୍ଷେତ୍ରରେ 3 ମାସ ପର୍ଯ୍ୟନ୍ତ ତାଙ୍କର ପିତାମାତା ତାହାଙ୍କୁ ଲୁଚେଇ ରଖିବା ପାଇଁ ସକ୍ଷମ ହେଲେ। 3 ମାସ ଉତ୍ତାରେ ଅବଶ୍ୟ ସେମାନେ ମୋଶାଙ୍କୁ ସେଇ ଜଳରେ ଗୋଟିଏ ପେଡ଼ିଟିଏ ବନେଇଲେ ଏବଂ ସେ ପେଡ଼ିରେ ଛାଡ଼ିଦେଲେ ଏବଂ ସେଇଟା ଭାସି ଭାସି କେମିତି ରାଜକନ୍ୟାଙ୍କର ନିକଟରେ ପହଞ୍ଚିଲା ଏବଂ ରାଜକନ୍ୟା ତାହାଙ୍କୁ ନିଜର ପାଳିତ ପୁତ୍ର ଭାବରେ ଗ୍ରହଣ କଲେ, ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କଲେ। ଆଉ ତାପରେ କ'ଣ ସବୁ ହେଲା, ଆମମାନେ ବାଇବଲରେ ତାର ପୁଙ୍ଖାନୁପୁଙ୍ଖ ବିବରଣ ଦେଖୁଅଛୁ। କିନ୍ତୁ ଆଜି ଯେଉଁ ଭିଡ଼ିଓଟି ପିଲାମାନେ ତୁମେ ଦେଖିଲ, ଏଇଟା ମଧ୍ୟ ଗୋଟେ ଚମତ୍କାର ବିଷୟ। ଏଇ ମୋଶାଙ୍କ ଦ୍ୱାରା ପରମେଶ୍ୱର ବହୁତ ବଡ଼ ବଡ଼ କାର୍ଯ୍ୟ ସବୁ ମିଶରରେ ପୁଣି ପ୍ରାନ୍ତରରେ କରିଅଛନ୍ତି। ଇସ୍ରାଏଲୀୟ ଲୋକମାନଙ୍କର ସମ୍ମୁଖରେ, ସେମାନଙ୍କର ମଧ୍ୟରେ ଅଦ୍ଭୁତ ଚମତ୍କାର କାମ ସବୁ କରିଅଛନ୍ତି। ଆଉ ସେଇ ମୋଶାଙ୍କର ଏଇ ଚମତ୍କାର କାର୍ଯ୍ୟ ମଧ୍ୟରୁ ଗୋଟେ ବିଶେଷ ଘଟଣାର କଥା, ଯେଉଁଟାକି ତୁମେ ଆଜି ଭିଡ଼ିଓରେ ଦେଖିଲ ବା ଆମେ ସମସ୍ତେ ଦେଖିଲୁ, ଆଉ ସେଇଟା ହେଉଛି କ'ଣ? ସୁପ୍ ସମୁଦ୍ର ବା ଯାହାକୁ ମଧ୍ୟ କୋଉ କୋଉ ତର୍ଜମାରେ ଲୋହିତ ସାଗର ବୋଲି କୁହାଯାଏ। ଯେମିତି ଆମମାନଙ୍କର ବଙ୍ଗୋପସାଗର, ସେମିତି ଏଇଟା ଗୋଟେ ସମୁଦ୍ର। ଆଉ ଏ ସମୁଦ୍ରଟି କେମିତି ଦୁଇ ଭାଗରେ ବିଭକ୍ତ ହେଉଛି? ଘଟଣାଟି ହେଉଛି ଯେ ଇସ୍ରାଏଲୀୟ ଲୋକମାନଙ୍କୁ ମୋଶା ମିଶରରୁ ବାହାର କରିକି ଆଣୁଅଛନ୍ତି। ଫାରୋ ରାଜା ଏ ଲୋକମାନଙ୍କୁ ଛାଡ଼ିବା ପାଇଁ ରାଜି ନଥିଲେ। ମିଶ୍ରୀୟ ଲୋକମାନେ ଏ ଲୋକମାନଙ୍କୁ ଛାଡ଼ିବା ପାଇଁ ରାଜି ନଥିଲେ। ପରମେଶ୍ୱର ମିଶ୍ରୀୟ ଲୋକମାନଙ୍କ ଉପରେ 10ଟି ଭୟଙ୍କର ଦଣ୍ଡ ଘଟେଇଲେ ଏବଂ ଦଶମ ଦଣ୍ଡଟି ସବୁଠାରୁ ଭୟଙ୍କର ଥିଲା। କାରଣ ଦଶମ ଦଣ୍ଡରେ ପ୍ରତ୍ୟେକ ପରିବାରର ପ୍ରଥମ ଜାତ ସନ୍ତାନ, ସେ ମଣିଷ ହଉ କିମ୍ବା ପଶୁ ହଉ କିମ୍ବା ପକ୍ଷୀ ହଉ, ପ୍ରତ୍ୟେକ ପରିବାରର ପ୍ରଥମ ଜାତକୁ ସଂହାର କରାଗଲା। ମହାମାରୀ ଆସିଲା ଏବଂ ସଂହାରକ ଦୂତ ମିଶ୍ରୀୟ ପରିବାରରୁ ସମସ୍ତ ପ୍ରଥମ ଜାତମାନଙ୍କୁ ଗୋଟିଏ ରାତ୍ରିରେ ସଂହାର କଲେ। ଫଳରେ ମିଶରୀୟ ଲୋକମାନେ ସେମାନେ ଇସ୍ରାଏଲ ଲୋକମାନଙ୍କୁ ଯିବା ପାଇଁ ବାଧ୍ୟ କଲେ। ଏ ପର୍ଯ୍ୟନ୍ତ ସେମାନେ ମନ ବଦଳାଉଥିଲେ। ଯେତେ ଥର ମୋଶା ଏବଂ ହାରୋଣ ଯାଇକି ଫାରୋ ରାଜାଙ୍କୁ ବିନତି କରୁଥିଲେ, ସେତେ ଥର ଫାରୋ ରାଜା ହୃଦୟ କଠିନ କରୁଥିଲେ ଏବଂ ନାନା ବାହାନା ବନେଇକି ସେମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ। କିନ୍ତୁ ଏଇ ଶେଷ ଘଟଣା ଉତ୍ତାରେ ଯେତେବେଳେ ଫାରୋ ରାଜାଙ୍କର ମଧ୍ୟ ପ୍ରଥମ ଜାତ ସନ୍ତାନ, ଯେ କି ରାଜା, ଭବିଷ୍ୟତର ରାଜା ହେବା କଥା, ଯେ କି ସିଂହାସନର ଉତ୍ତରାଧିକାରୀ ଅଟନ୍ତି, ଆଉ ସିଏ ଯେତେବେଳେ ମରିଗଲେ, ଆଉ ସେ ସମୟରେ ଫାରୋଙ୍କର ହୃଦୟ ମଧ୍ୟ ତରଳିଗଲା। ବାଇବଲରେ ଲେଖାଯାଏ ଯେ ଚକି ପେଷଣ କରୁଥିବା ସାଧାରଣ ଚାକରାଣୀଠୁ ଆରମ୍ଭ କରିକି ସମ୍ରାଟ ପର୍ଯ୍ୟନ୍ତ, ଫାରୋ ସେ ସମୟରେ ଜଣେ ସମ୍ରାଟ ଥିଲେ, ରାଜା ମାନେ ତାଙ୍କ ଅଧୀନରେ ଆଉ କେତୋଟି ରାଜ୍ୟ ଏବଂ ରାଜାମାନେ ତାଙ୍କ ଅଧୀନରେ ଥିଲେ। ସେ ପ୍ରକାର ଜଣେ ବ୍ୟକ୍ତି ମଧ୍ୟ, ଏମାନେ ସମସ୍ତେ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ ଯିବା ପାଇଁ କହିଲେ ଏବଂ ସେଇ ରାତ୍ରିରେ ମୋଶାଙ୍କର ନେତୃତ୍ୱରେ, ହାରୋଣଙ୍କର ନେତୃତ୍ୱରେ ଲକ୍ଷ ଲକ୍ଷ ଇସ୍ରାଏଲୀୟ ପ୍ରଜା, କହିବାକୁ ଗଲେ ବଛା ବଛା 6 ଲକ୍ଷ ପ୍ରଜା, ଯେଉଁମାନେ କି 20 ବର୍ଷ ଉର୍ଦ୍ଧ୍ୱ, ଯୁଦ୍ଧ କରିବା ପାଇଁ ସକ୍ଷମ, ସେ ପ୍ରକାର ଲୋକମାନଙ୍କର ସଂଖ୍ୟା ହେଉଛି 6 ଲକ୍ଷ। ତା ଛଡ଼ା ସେମାନଙ୍କର ସ୍ତ୍ରୀମାନେ, ପିଲାମାନେ, ପଶୁପଲ, ଗୋଟେ ବିରାଟ ଗହଳି। ସେମାନେ ମିଶରରୁ ବାହାରି ଆସିଲେ ଆଉ ସେମାନେ କିଣାନ ଆଡ଼କୁ, ପ୍ରତିଜ୍ଞାତ ଦେଶ ଆଡ଼କୁ ଯାତ୍ରା କରୁଛନ୍ତି। ହେଲେ ସେମାନଙ୍କର ବାଟରେ ପଡ଼ିଲା ଏ ସୁପ ସାଗର ବା ଲୋହିତ ସାଗର। ଆଉ ପରମେଶ୍ୱର ସେମାନଙ୍କୁ କହିଲେ, ସେଇଠି ତୁମେ ଛାଉଣି କର। ଆଉ ପରମେଶ୍ୱର ମୋଶାଙ୍କୁ କହିଦେଇଥିଲେ ଯେ ଏମାନେ ଏଠି ଛାଉଣିରେ ଥିବା ସମୟରେ, ସେଠାରେ ତମ୍ବୁ ପକେଇକି ଥିବା ସମୟରେ ଫାରୋ ଏବଂ ତାଙ୍କର ଦଳ କେମିତି ପଛେ ପଛେ ଗୋଡ଼େଇକି ଆସିବେ ଇସ୍ରାଏଲ ଲୋକମାନଙ୍କୁ ପୁଣି ଥରେ ବାନ୍ଧିକି ନେଇଯିବାର ନିମନ୍ତେ। ମାତ୍ର ତାହା ହବାକୁ ଦେବା ନାହିଁ। ଆଶ୍ଚର୍ଯ୍ୟ କାର୍ଯ୍ୟ ହବ, ମହା ଉଦ୍ଧାର ହବ ଏବଂ ଇସ୍ରାଏଲୀୟ ଲୋକମାନେ ସେମାନେ ଆର ପାରିକି ନିର୍ବିଘ୍ନରେ ଚାଲିଯିବେ। ଏସବୁ ବିଷୟ ପରମେଶ୍ୱର ମୋଶାଙ୍କୁ କହିଥିଲେ ଏବଂ ମୋଶା ଜାଣିଥିଲେ ଯେ ଘଟଣାଟା କ'ଣ ହେବାକୁ ଯାଉଛି। ତଥାପି ଲୋକମାନେ ଏ ବିଷୟର ସମ୍ପୂର୍ଣ୍ଣ ବିବରଣ ଲୋକମାନଙ୍କ ପାଖରେ ନଥିଲା। ଆଉ ସେମାନେ ସମୁଦ୍ର କୂଳରେ ଅଛନ୍ତି, ଆଗରେ ସମୁଦ୍ର, ପଛରେ ଯେଉଁ ପ୍ରାନ୍ତର ପଥ ଅଛି, ମରୁଭୂମି ପରି ଅଛି, ଏବଂ ସେମାନେ ଯେଉଁ ସହରରୁ ବାହାରିକି ଆସିଥିଲେ, ମିଶରର ବିଭିନ୍ନ ସହର ଗ୍ରାମରୁ ସେମାନେ ବାହାରିକି ଆସିଥିଲେ, ଆଉ ଦେଖିଲେ ଯେ ଦୂରରେ ଗୋଟେ ଦଳ ଖୁବ୍ ଦ୍ରୁତ ଗତିରେ ଆସୁଛି, ରଥ ଚଢ଼େଇକି ଆସୁଛନ୍ତି। ଆଉ ସେମାନେ କିଛି ସମୟ ପରେ ଜାଣିପାରିଲେ ଦେଖିକି ଯେ ଫାରୋ ରାଜା ଏବଂ ତାଙ୍କର ସମସ୍ତ ସୈନ୍ୟ ଦଳ, ବଛା ବଛା ଯୋଦ୍ଧାମାନେ, 600ଟି ରଥ ଏବଂ ଅନ୍ୟାନ୍ୟ ରଥ ସବୁ ଥିଲା, କିନ୍ତୁ ରାଜାଙ୍କର କେବଳ 600ଟି ରଥ ଯୁଦ୍ଧର ନିମନ୍ତେ ଯେଉଁଟାକି ବ୍ୟବହାର ହେଉଥିଲା, ସେ ପ୍ରକାର ରଥରେ ପୁଣି ଯୋଦ୍ଧାମାନେ ଅଛନ୍ତି, ସୈନିକମାନେ ଅଛନ୍ତି। ସମସ୍ତେ ଲିଡର୍ସ ମାନେ, ମିଶରର ଲିଡର୍ସ ମାନେ ଏବଂ ଆର୍ମି ସବୁ ଆସିକି ଇସ୍ରାଏଲକୁ ବାନ୍ଧିକି ନେଇଯିବା ପାଇଁ ବୋଲିକି ସେମାନେ ଆସିଛନ୍ତି। ଆଉ ସେତେବେଳେ ଇସ୍ରାଏଲ ଲୋକମାନେ ବଡ଼ ହତବୁଦ୍ଧି ହେଲେ, ଚିନ୍ତିତ ହୋଇପଡ଼ିଲେ, ଏବେ କ'ଣ କରିବା? ଆଗରେ ସମୁଦ୍ର, ଆଗକୁ ଯାଇପାରିବା ନାହିଁ। ଡାହାଣ ପଟ ଗଲେ ବି ଗୋଡ଼େଇକି ମାରିବେ, ବାଁ ପଟ ଗଲେ ବି ଗୋଡ଼େଇକି ମାରିବେ, ପଛକୁ ତ ଫେରି ହେବ ନାହିଁ, ସେମାନେ ପଛରୁ ଆମମାନଙ୍କୁ ଗୋଡ଼େଇ ଗୋଡ଼େଇ ଆସୁଅଛନ୍ତି। ଆଉ ସବୁ ଲୋକମାନେ ଆସି ମୋଶାଙ୍କୁ ସେମାନେ ନିନ୍ଦା କରି କହିଲେ, ତମେ ଏଇ କାମ କ'ଣ କଲ? ଆମମାନଙ୍କୁ କାହିଁକି ବାହାର କରି ଆଣିଲ? ଏ କ'ଣ ଏଇଠି ମରିବା ପାଇଁ? ଆମେ କ'ଣ ଏଠି ମରିବୁ? ସେଠି କ'ଣ କବର ନଥିଲା ଯେ ଏଇଠି ଆସି ମରିବୁ? ବରଂ ସବୁଠୁ ଭଲ ହବ ଆମେ ଫେରିଯିବୁ। ଯେମିତି ଆଗରୁ ସେମାନଙ୍କର ଚାକର କାମ କରିକି ଖଟୁଥିଲୁ, କଷ୍ଟ ହଉଥିଲା ସତ କଥା, ମାତ୍ର ଆମେ ସେମିତି ରହିବୁ ପଛେ ଏଠି ମରିବାକୁ ଚାହୁଁନାହୁଁ। ପିଲାମାନେ, ଭାଇ ଭଉଣୀମାନେ, ବେଳେବେଳେ ଏ ପ୍ରକାର ପରିସ୍ଥିତିରେ ପଡ଼ିଲେ ଲୋକମାନେ କ'ଣ ବାଛନ୍ତି? ଦାସତ୍ୱକୁ, ବନ୍ଧା ଯିବାର ବିଷୟକୁ, ସେ ପୂର୍ବ ବିଷୟ ସବୁ ଯେଉଁଟାକି ଛାଡ଼ିକି ଆସିଛନ୍ତି, ପୁଣି ଥରେ ସେଠିକି ଫେରିଯିବାକୁ ପସନ୍ଦ କରନ୍ତି। କିନ୍ତୁ ଈଶ୍ୱରଙ୍କର ଆଜ୍ଞାବହ ହେଇକି ଆଗକୁ ଯିବା ପାଇଁ ସାହସ ହରା ହୁଅନ୍ତି, ବିଶ୍ୱାସ ସେମାନଙ୍କର ହୁଏ ନାହିଁ। ସେମାନେ ଆଗରେ ବାଟ ବନ୍ଦ ଥିବାର ଖାଲି ଦେଖନ୍ତି, କିନ୍ତୁ ବନ୍ଦ ବାଟ ଖୋଲା ଯାଇପାରିବ ଏଇ ବିଶ୍ୱାସ, ଏଇ ଭରସା ସେମାନଙ୍କର ଆସୁନାହିଁ। ଏଇ ହେଉଛି ଇସ୍ରାଏଲୀୟ ଲୋକମାନଙ୍କର ସମସ୍ୟା ସେ ଦିନରେ। ଆଉ ପରମେଶ୍ୱରଙ୍କ ନିକଟରେ ମୋଶା କାନ୍ଦିକି ପ୍ରାର୍ଥନା କରି କହୁଛନ୍ତି, ଏ ପରମେଶ୍ୱର, କ'ଣ କରିବି? ଏ ଲୋକମାନେ ଏମିତି କହୁଛନ୍ତି। ସେତେବେଳେ ପରମେଶ୍ୱର କହିଲେ, ମୋତେ କାହିଁକି ଡାକୁଛ? ମୋତେ କାହିଁକି କଥା କହୁଛ? ତୁମେ ଲୋକମାନଙ୍କୁ କୁହ, ସେମାନେ ପ୍ରସ୍ତୁତ ହୁଅନ୍ତୁ, ସେମାନେ ସଳଖ ଠିଆ ହେଇକି ଦେଖନ୍ତୁ ମୁଁ କେମିତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଉଛି। ଆଉ ସେମାନଙ୍କୁ ଆଜ୍ଞା ଦିଅ, ସେମାନେ ଅଗ୍ରସର ହୁଅନ୍ତୁ। ଆରେ, ଆଗକୁ ବଢ଼ିବା, ଆଗରେ ପରା ସମୁଦ୍ର ଅଛି। ମୋଶା, ଟିକେ ଶୁଣ, ମୁଁ କହିସାରେ। ହଁ, ଆଗରେ ସମୁଦ୍ର ଅଛି, ମାତ୍ର ତମ ହାତରେ କ'ଣ ଅଛି? ତମ ହାତରେ ସେ ବାଡ଼ିଟି ଅଛି, ନୁହେଁ କି? ଯୋଉ ବାଡ଼ିଟି ତମେ ତଳେ ପକେଇଥିଲ, ସାପ ହେଇଯାଇଥିଲା, ପୁଣି ତାକୁ ଧରିଲ, ପୁଣି ବାଡ଼ି ହେଇଗଲା। ଯୋଉ ବାଡ଼ିକି ବ୍ୟବହାର କରି ମିଶରରେ ଏତେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସବୁ କଲ, ସେଇ ବାଡ଼ିଟି ତମେ ସମୁଦ୍ର ଆଡ଼କୁ ଦେଖାଅ। ଆଉ ଯେମିତି ମୋଶା ସମୁଦ୍ର ଆଡ଼କୁ ସେ ବାଡ଼ିଟି ଦେଖେଇଲେ, ପବନ, ପ୍ରଚଣ୍ଡ ପବନ ବହିଲା, ସମୁଦ୍ରକୁ ଦୁଇ ଭାଗ କରିଦେଲା। ଦୁଇ ସାଇଡରେ ପାଣି କାନ୍ଥ ପରି ଠିଆ ହେଇଗଲା, ମଝିରେ ଶୁଖିଲା ଭୂଇଁ। ଆଉ ମୋଶାଙ୍କ ଦ୍ୱାରା ପରମେଶ୍ୱର ଇସ୍ରାଏଲ ଲୋକମାନେ କହିଲେ, ତମେମାନେ ଆଗକୁ ବଢ଼, ଅଗ୍ରସର ହୁଅ। ସମୁଦ୍ର ବାଟ ଛାଡ଼ିଦେଲା। ପିଲାମାନେ, ଭାଇ ଭଉଣୀମାନେ, ଈଶ୍ୱରଙ୍କର ଆଜ୍ଞା ବହେଇକି ଅଗ୍ରସର ହେଲେ ସମୁଦ୍ର ମଧ୍ୟ ବାଟ ଛାଡ଼ିବ। କୌଣସି ବାଟ ବନ୍ଦ ରହିବ ନାହିଁ, ବାଟ ଖୋଲିଯିବ, ଆମମାନେ ନିର୍ବିଘ୍ନରେ ଆଗକୁ ଯାଇପାରିବା। ଆଉ ତାହା ହିଁ ସେଦିନ ସେମାନେ କଲେ। ଆଉ ସେମାନେ ସମସ୍ତେ ଲକ୍ଷ ଲକ୍ଷ ଲୋକ, ମୁଁ ଜାଣିନି କେତେ ଚଉଡ଼ା ସେ ବାଟ ହେଇଥିବ, ଦୁଇ ପାଖରେ ଘୁଞ୍ଚିଗଲା ସମୁଦ୍ର, ନିଶ୍ଚୟ ବହୁତ ଚଉଡ଼ା ହେଇଥିବ। କାହିଁକି ନା ଏତେ ଲୋକ ଯଦି ସରୁଆ ଧାଡ଼ି ଧାଡ଼ି ହେଇକି ଯିବେ, କେତେ ସମୟ ଲାଗିବ ଅତିକ୍ରମ କରିବା ପାଇଁ? ସେମାନଙ୍କୁ ସେଇ ଗୋଟିଏ ମାନେ ରାତି ପାହିବା ପୂର୍ବରୁ ସେମାନଙ୍କୁ ଅତିକ୍ରମ କରିଯିବାକୁ ହେବ, କିଛିଟା ଘଣ୍ଟା ଭିତରେ ସେମାନଙ୍କୁ ଅତିକ୍ରମ କରିବାକୁ ହେବ। ଆଉ ତାହା ହିଁ ହେଲା। ଇସ୍ରାଏଲୀୟ ସମସ୍ତ ଲୋକମାନେ ଆରପାରିକି ଚାଲିଗଲେ। ଆଉ ଯେତେବେଳେ ଦେଖିଲେ ମିଶ୍ରୀୟ ଲୋକମାନେ ଯେ ଆରେ, ଇସ୍ରାଏଲ ଲୋକମାନେ ଏଇ ସମୁଦ୍ର ଭିତରେ ପଶିକି ଆରପାରିକୁ ପଳେଇଲେ, ହଁ, ଆମେ ମଧ୍ୟ ଯାଇପାରିବା। ସେମାନେ ଯଦି ଯାଇପାରିଲେ ଆମେ ଯାଇପାରିବା। ଚାକରମାନେ ଯଦି ଯାଇପାରୁଛନ୍ତି, ଆମେ ରାଜା, ସେନାପତି, ଆମେ ସୈନିକ, ଆମେ କାହିଁକି ଯାଇପାରିବାନି? ଦୁଃସାହସ କରି ପଶିଗଲେ। ଆଉ ସେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ମୋଶା, ସେମାନେ ସମସ୍ତେ ସମୁଦ୍ରରେ ପଶିଲେ। ତୁମେ ଆଜି ଯେ ପ୍ରକାର ସେ ମିଶ୍ରୀୟମାନଙ୍କୁ ଦେଖୁଛୁ, ଯେଉଁମାନେ ତୁମକୁ ଏତେ କଷ୍ଟ ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, ମାଡ଼ ମାରିଛନ୍ତି, ତୁମକୁ ଖଟେଇଛନ୍ତି, ଅନ୍ୟାୟ କରିଛନ୍ତି ତୁମ ପ୍ରତି, ସେମାନଙ୍କୁ ଆଉ କେବେ ବି ଦେଖିବ ନାହିଁ। ବାଡ଼ିଟା ବଢ଼ାଅ। ପୁଣି ମୋଶା ସମୁଦ୍ର ଆଡ଼କୁ ବାଡ଼ି ଏମିତି ଦେଖେଇଦେଲେ, ଆଉ ସେତେବେଳେ କ'ଣ ହେଲା? ସମୁଦ୍ର ପୁଣି ମିଶିଗଲା। ସମୁଦ୍ର ମିଶିଯିବାରୁ ଯେଉଁମାନେ ସେ ସମୁଦ୍ର ଭିତରେ ଥିଲେ, ଫାରୋ, ତାଙ୍କର ସୈନିକମାନେ, ତାଙ୍କର ସମସ୍ତ ଲୋକମାନେ, ଅବସ୍ଥା କ'ଣ ହେଇଥିବ ପିଲାମାନେ? ଭିଡ଼ିଓରେ ତ ଦେଖିଲ ନା, ସମସ୍ତେ ବୁଡ଼ି ମଲେ। କିନ୍ତୁ ଇସ୍ରାଏଲୀୟ ଲୋକମାନେ ଜଣେ ବି ବୁଡ଼ିକି ମରି ନାହିଁ, ସମସ୍ତେ ଆର ପାରିକି ଯାଇଛନ୍ତି। ଆମମାନଙ୍କର ପ୍ରଭୁ ମହାନ ପ୍ରଭୁ ଅଟନ୍ତି। ସେ ଆମମାନଙ୍କୁ କହିଛନ୍ତି, ଅଗ୍ରସର ହୁଅ। ତାଙ୍କର କଥା ମାନି ଆଗକୁ ଚାଲିବା। ଆମମାନେ କେଉଁ ଦିଗରେ ଚାଲିବା? ସେ ଯେଉଁ ଦିଗରେ ଯିବା ପାଇଁ କହୁଛନ୍ତି, ସେ ଯେଉଁ ବାଟରେ ଯିବା ପାଇଁ କହୁଛନ୍ତି, ସେ କହୁଛନ୍ତି ଅନନ୍ତ ଜୀବନ ଆଡ଼କୁ ଘେନି ଯାଉଥିବା ବାଟ ସଂକୀର୍ଣ୍ଣ ଦୁର୍ଗମ ବାଟ ଅଟେ, ତାର ଦ୍ୱାର ଚଉଡ଼ା ନାହିଁ, ସେଠୁ ଅଳ୍ପ ଲୋକ ଯାଆନ୍ତି। ମାତ୍ର ସେଇ ବାଟରେ ଯାଅ, ମୁଁ ସେଇ ବାଟରେ ଯାଉଛି, ଆଉ ତୁମେ ମୋର ପଛେ ପଛେ ଆସ, ଜୀବନରେ ପ୍ରବେଶ କରିବ। ଅପରପକ୍ଷରେ ଅନେକ ଲୋକମାନେ ଯେଉଁ ବିନାଶର ବାଟରେ ଚାଲିଛନ୍ତି, ସେଟା ବହୁତ ଚଉଡ଼ା, ଏକକାଳୀନ ବହୁତ ଲୋକ ଯାଇପାରିବେ, ଆଉ ବହୁତ ଲୋକ ଯାଉଛନ୍ତି ମଧ୍ୟ। ମାତ୍ର ତାର ଶେଷରେ କ'ଣ ଅଛି? ବିନାଶ ଅଛି, ଅନନ୍ତ ମୃତ୍ୟୁ ଅଛି। ପିଲାମାନେ, ଭାଇ ଭଉଣୀମାନେ, ଆମମାନଙ୍କର ଅନନ୍ତକାଳୀନ ଯାତ୍ରା ପଥରେ ଦୁଇଟି ଦିଗ, ଦୁଇଟି ବାଟ ଏବଂ ଦୁଇଟି ଲକ୍ଷ୍ୟସ୍ଥଳ। ଆମମାନେ ଏଠି ଯାତ୍ରା ଆରମ୍ଭ କରିଛୁ, କିନ୍ତୁ ଆମମାନେ ସେଠି ପହଞ୍ଚିବାକୁ ହେବ। ହେଲେ ପ୍ରଶ୍ନ ହେଉଛି, ଇସ୍ରାଏଲୀୟ ଲୋକମାନଙ୍କ ପରି ଆଜ୍ଞାବହ ହେଇକି ତାଙ୍କ କଥା ମାନିକି ଯେଉଁଠି ବାଟ ଦେଖାଯାଉନି ଅଥଚ ବିଶ୍ୱାସର ସହିତ ପଦକ୍ଷେପ ନେଇକି ଆଗକୁ ବଢ଼ିବା ଏବଂ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ନା ମିଶ୍ରୀୟ ଲୋକମାନଙ୍କ ଭଳି ଦୁଃସାହସ କରିକି ଆମମାନେ ନିଜ ଚେଷ୍ଟାରେ, ନିଜ ବଳରେ, ନିଜ ବୁଦ୍ଧିରେ ଆଉଜି ପଡ଼ିକି ନିଜ ବାଟରେ ଯିବା ବିନାଶ ଆଡ଼କୁ? ମିଶ୍ରୀୟ ଲୋକମାନେ ସେଦିନ ବିନଷ୍ଟ ହେଲେ, ଫାରୋର ସୈନ୍ୟମାନେ ବିନଷ୍ଟ ହେଲେ, ମାତ୍ର ଇସ୍ରାଏଲୀୟ ଲୋକମାନେ ସେମାନେ ଆଗକୁ ଅଗ୍ରସର ହେଲେ। ସେମାନଙ୍କ ସମ୍ମୁଖରେ ସୁଦୂର ଯାତ୍ରା ପଥ, ଆଉ ସେ ଯାତ୍ରା ପଥରେ ସେମାନେ ଆଗକୁ ବଢ଼ୁଛନ୍ତି। ଏବଂ ଅବଶ୍ୟ ପରେ ଅନ୍ୟାନ୍ୟ ବିଷୟ ସବୁ ଆମମାନେ ଦେଖିବା ଆଉ ଅନେକ ବିଷୟ ଜାଣିବା, କିନ୍ତୁ ଆଜି ଏତିକି ବିଷୟ ଆମମାନେ ମନେ ରଖିବା ଯେ ମୋଶାଙ୍କୁ ପ୍ରଭୁ ବ୍ୟବହାର କଲେ ଏମାନଙ୍କୁ ମିଶରରୁ ମୁକ୍ତ କରିକି ବାହାର କରି ଆଣିବା ପାଇଁ ଏବଂ ସମୁଦ୍ର ପଥ ଦେଇକି, ସମୁଦ୍ର ଯେତେବେଳେ ବାଟ ଖୋଲିଗଲା, ସେଇ ସମୁଦ୍ର ମଝି ଦେଇକି ଆର ପାରିକି ସେ ସେମାନଙ୍କୁ କଢ଼େଇ ନେଉଛନ୍ତି। ମୋଶା ସେମାନଙ୍କୁ ନେତୃତ୍ୱ ଦେଉଥିବା ଜଣେ ସୁନ୍ଦର ନେତା ଅଟନ୍ତି, ଯିଏକି ଲୋକମାନଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ଆମେ ଆମର ନେତା ନେତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରିବା, ମଣ୍ଡଳୀର ନେତା ନେତ୍ରୀମାନଙ୍କ ପାଇଁ, ସଣ୍ଡେ ସ୍କୁଲର ନେତା ନେତ୍ରୀମାନଙ୍କ ପାଇଁ, ଆମମାନଙ୍କର ରାଜ୍ୟ ଏବଂ ଦେଶର ନେତା ନେତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରିବା, ଯେପରିକି ପ୍ରଭୁ ସେମାନଙ୍କୁ ଯେଉଁ ଭାର ଦେଇଛନ୍ତି, ଦାୟିତ୍ୱ ଭାର ଦେଇଛନ୍ତି, ସେମାନେ ସମସ୍ତେ ମୋଶାଙ୍କ ପରି ପରମେଶ୍ୱରଙ୍କୁ ଭୟ କରିବେ, ପରମେଶ୍ୱରଙ୍କର କଥାକୁ ମାନିବେ, ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବେ ଏବଂ ଦିଆଯାଇଥିବା କାର୍ଯ୍ୟଭାରକୁ ବିଶ୍ୱସ୍ତ ଭାବରେ ତୁଲେଇବେ, ନମ୍ର ଭାବରେ ଲୋକମାନଙ୍କର ଉପକାର କରିବେ, ସେବା କରିବେ, ଲୋକମାନଙ୍କୁ ବାଟ କଢ଼େଇକି ନେବେ। ଅସମ୍ଭବ ବାଟରେ ମଧ୍ୟ ସେମାନେ ଲୋକମାନଙ୍କୁ ନିର୍ବିଘ୍ନରେ କଢ଼େଇ ନେଇପାରିବେ। ସେ ପ୍ରକାର ନେତୃତ୍ୱ ଯେପରି ଆମମାନଙ୍କର ଲୋକମାନେ ପାଇପାରିବେ, ସେଥିପାଇଁ ପ୍ରାର୍ଥନା କରିବା। ଆସୁ ତେବେ ପିଲାମାନେ, ଆମମାନେ ପ୍ରାର୍ଥନା କରିବା। କିନ୍ତୁ ପ୍ରାର୍ଥନାକୁ ଯିବା ପୂର୍ବରୁ ଆଜିର ମେମୋରି ଭର୍ସଟା ମୁଁ କହିବା ପାଇଁ ଭୁଲିବି ନାହିଁ। ଆମମାନେ ଗତ କିଛି ସପ୍ତାହ ଧରି ମୋଶାଙ୍କ ସମ୍ବନ୍ଧୀୟ ପଦ ଗୁଡ଼ାକ ଆମମାନେ ମୁଖସ୍ଥ କରୁଅଛୁ। ଏବ୍ରୀ ତାର 11 ପର୍ବ, ଏବ୍ରୀ 11 ପର୍ବ ତାର ଆଜି ଆମମାନେ ମୁଖସ୍ଥ କରିବା 26 ପଦ। ଏବ୍ରୀ 11:26। Today's memory verse will be Hebrews 11:26. ଦୟାକରି ସମସ୍ତେ ମୁଖସ୍ଥ କରିନେବ। ଏବଂ ଆଜି ଆମମାନେ ଯାହା ଆଲୋଚନା କଲୁ, ଏଇ ପାଠଟି ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଲେଖା ଅଛି। ମନ ଦେଇକି ସମସ୍ତେ ପଢ଼ିବ। Exodus 14, please read to understand today's story. ଆଜିର ଶିକ୍ଷା କାହାଣୀକୁ, ଭିଡ଼ିଓକୁ ଆହୁରି ବୁଝିବା ପାଇଁ ହେଲେ ଯାତ୍ରା 14 ଅଧ୍ୟାୟକୁ ମଧ୍ୟ ପାଠ କରିବ। ତେବେ ଆସୁ ଆମମାନେ ପ୍ରାର୍ଥନା କରିକି ଶେଷ କରିବା। ମଙ୍ଗଳମୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। କେତେ ଦୟା, କେତେ ଅନୁଗ୍ରହ କରିଛ। ମୋଶାଙ୍କର ଜୀବନର କାହାଣୀରୁ ତୁମେ ଆମମାନଙ୍କୁ ଅନେକ ବିଷୟ ଶିଖିବା ପାଇଁ ସାହାଯ୍ୟ କରୁଛ ଏଇ ଦିନମାନଙ୍କରେ। ଧନ୍ୟବାଦ କରୁଛୁ ପ୍ରଭୁ। ମୋଶା ମଧ୍ୟ ଆମମାନଙ୍କ ଭଳି ଗୋଟେ ଛୋଟ ଶିଶୁ ହେଇକି, ବାଳକ ହେଇକି ବଢ଼ିଲେ ଏବଂ ପ୍ରଭୁ ଆଉ ତାଙ୍କର ଯେତେବେଳେ ସେ ପ୍ରାପ୍ତ ବୟସ ହେଲା, ସେତେବେଳେ ସେ ତୁମର, ହଁ ପ୍ରଭୁ, ମହତ୍ କାର୍ଯ୍ୟମାନ ସାଧନ କଲେ।
ତାଙ୍କ ପାଇଁ ତୁମର ଯେଉଁ ପରିକଳ୍ପନା ଥିଲା, ସେ ସବୁ ତୁମେ ତାଙ୍କ ଜୀବନରେ ତାଙ୍କ ଜୀବନ ଦ୍ୱାରା ସଫଳ କଲ, ତଦ୍ୱାରା ତୁମର ମହିମା ହେଲା। ସେ ପ୍ରକାର ପ୍ରଭୁ, ଆମମାନଙ୍କର ଜୀବନକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ଆମମାନଙ୍କର ଜୀବନରେ ଆଉ ଆମମାନଙ୍କର ଜୀବନ ଦ୍ୱାରା ତୁମର ମହତ ମଙ୍ଗଳଜନକ କାର୍ଯ୍ୟ ସବୁକୁ କରିଯାଅ ପ୍ରଭୁ, ଏବଂ ତୁମର ସଂକଳ୍ପକୁ ତୁମେ ସଫଳ କର ବୋଲି ପ୍ରାର୍ଥନା କରୁଛୁ। ପୁଣି ଥରେ ଯେତେ ପିଲାମାନେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁ ପିଲାମାନେ ନିଜର ଜନ୍ମଦିନକୁ ପାଳନ କରିଅଛନ୍ତି ଗତ ସପ୍ତାହରେ କିମ୍ବା ଆଜି କିମ୍ବା ଆସନ୍ତା ଦିନମାନଙ୍କରେ ମଧ୍ୟ କରିବାକୁ ଯାଉଛନ୍ତି, ସେ ସବୁ ପୁଅ ଝିଅମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ବିଶେଷ କରି ପ୍ରାର୍ଥନା କରୁଛୁ, ଏ କରୋନା ଭୂତାଣୁ ଦ୍ୱାରା ଅନେକ ଭାଇ ଭଉଣୀମାନେ ଆମମାନଙ୍କର ସଂକ୍ରମିତ ହେଇଛନ୍ତି ଆଉ ପ୍ରଭୁ ଡାକ୍ତରଖାନାମାନଙ୍କରେ ଚିକିତ୍ସାଧୀନ ଅଟନ୍ତି, ଗୃହମାନଙ୍କରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସେ ସମସ୍ତଙ୍କୁ ଦୟାକରି ସ୍ପର୍ଶ କର ଏବଂ ସୁସ୍ଥ କରିଦିଅ। ଆମମାନଙ୍କର ଦେଶକୁ, ଆମମାନଙ୍କର ରାଜ୍ୟକୁ, ଆମମାନଙ୍କର ଦେଶବାସୀଙ୍କୁ, ଆମମାନଙ୍କର ରାଜ୍ୟବାସୀଙ୍କୁ ତୁମେ ଦୟାରେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ପାପ ଦୋଷ ସବୁ ମାର୍ଜନା କର, କ୍ଷମା କର ଏବଂ ଆମମାନଙ୍କର ଏ ଦେଶକୁ ତୁମେ ସୁସ୍ଥ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଉ କରୋନା ପ୍ରଭୁ ୱାରିୟର୍ସମାନଙ୍କ ପାଇଁ, ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ପ୍ରଶାସକମାନଙ୍କ ପାଇଁ ପ୍ରଭୁ, ଅଫିସର୍ସମାନଙ୍କ ପାଇଁ, ଆଉ ଯେଉଁ ସମସ୍ତ କୋଭିଡ଼ ସେଣ୍ଟରମାନଙ୍କର ତତ୍ତ୍ୱାବଧାନରେ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେତେ ଭାଇ ଭଉଣୀମାନେ ପ୍ରଭୁ କୋଭିଡ଼ ପଜିଟିଭ ହେଇକି ଚିକିତ୍ସାଧୀନ, ସେମାନଙ୍କୁ ତୁମେ ସୁସ୍ଥତା ଦିଅ। କେତେ ଜଣଙ୍କୁ ତୁମେ ସୁସ୍ଥ କରିସାରିଛ, ସେମାନେ ଘରକୁ ଫେରିଛନ୍ତି, ଧନ୍ୟବାଦ କରୁଅଛୁ ପ୍ରଭୁ। ଆହୁରି ଅନ୍ୟାନ୍ୟ ଅନେକ ଭାଇ ଭଉଣୀମାନେ ଯେଉଁମାନେ ଅନ୍ୟାନ୍ୟ ପ୍ରକାର ରୋଗରେ ପୀଡ଼ିତ ଏବଂ ଚିକିତ୍ସାଧୀନ, ସେମାନଙ୍କୁ ମଧ୍ୟ ଦୟାକର, ଆଶୀର୍ବାଦ କର। ମଣ୍ଡଳୀକୁ ଆଶୀର୍ବାଦ କର, ମଣ୍ଡଳୀର ସମସ୍ତ ହଁ ପ୍ରଭୁ ପରିବାରକୁ ତୁମେ ଆଶୀର୍ବାଦ କର, ସଣ୍ଡେ ସ୍କୁଲକୁ ଆଶୀର୍ବାଦ କର। ପ୍ରତ୍ୟେକ ସଣ୍ଡେ ସ୍କୁଲକୁ, ଯେତେ ମଣ୍ଡଳୀରେ ସଣ୍ଡେ ସ୍କୁଲ ସବୁ ହେଉଛି, ସେ ସବୁ ସଣ୍ଡେ ସ୍କୁଲକୁ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ପିଲାମାନଙ୍କୁ, ଅଭିଭାବକମାନଙ୍କୁ ତୁମ ଚରଣରେ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଉ ଥରେ ନିଜ ନିଜକୁ ସମର୍ପଣ କରୁଅଛୁ। ଏହି ସୁଯୋଗର ପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ, ପ୍ରତିଟି ସଣ୍ଡେ ସ୍କୁଲର ସମସ୍ତ ପିଲାମାନଙ୍କର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜିର ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।